ଏକ ଘରୋଇ ଭୂମିକା ଚକ୍ଷୁ ହସ୍ପିଟାଲ ନାଁରେ ସାଙ୍ଘାତିକ ଅଭିଯୋଗ। ଭୂମିକା ଚକ୍ଷୁ ହସ୍ପିଟାଲରେ ଚିକିତ୍ସା ହୋଇ ଚକ୍ଷୁ ହରାଉଥିବା ନେଇ ଅନେକ ଲୋକେ ଅଭିଯୋଗ କରିଛନ୍ତି ଗଣମାଧ୍ୟମ ସାମ୍ନାରେ। ଗୋଟିଏ ପଟରେ ଆଜି ଭୂମିକା 27ତମ ସେଲିବ୍ରେସନ ପାଳନ କରୁଥିବା ବେଳେ ଅନ୍ୟ ପଟରେ 65 ବର୍ଷୀୟ ବୃଦ୍ଧା ଡଲି ଦେଇ ଆଖି ଅପରେସନ କରି ଆଖି ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା ଉଦ୍ୟମ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ପାଉଛି, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏଡ଼ାଡଙ୍ଗା ପଞ୍ଚାୟତର ନିକଟରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଥାନାବାଡ଼ି ଗାଁର ଜଣେ 65 ବର୍ଷୀୟ ବୃଦ୍ଧା ଡଲି ଦେଇ ଚିକିତ୍ସା ନିମନ୍ତେ ଆସିଥିଲେ। ସେଠାରେ ତାଙ୍କର ମୋତିଆ ବିନ୍ଦୁ ହୋଇଛି ବୋଲି ଚିହ୍ନଟ କରାଯାଇଥିଲା। ପରେ ତାଙ୍କୁ ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଆଖି ଅପରେସନ କରାଯାଇଥିଲା, ଯାହା ଆଜକୁ ଦୀର୍ଘ 8 ମାସ ହେବ ଆଖି ଠିକ୍ ହୋଇପାରିନଥିଲା, ଯାହା ଫଳରେ ଆଜି ଉକ୍ତ 65 ବର୍ଷୀୟ ବୃଦ୍ଧା ଅସହାୟ ଆଖିର ଯନ୍ତ୍ରଣା ସହି ନପାରି ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଡଲି ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆଖି ଚିକିତ୍ସା ନିମନ୍ତେ ଅର୍ଥ ଅଭାବରୁ ଆଖିର ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ସେହିଭଳି ଖାଲି ଡଲି ଦେଇ ନୁହେଁ, ସ୍ଥାନୀୟ ଲୋକ ଏବଂ ସରପଞ୍ଚଙ୍କ ଅଭିଯୋଗ ରହିଛି କି ଏହିଭଳି ଅନେକ ଲୋକଙ୍କ ଆଖି ନଷ୍ଟ କରୁଛି ଭୂମିକା ଚକ୍ଷୁ ହସ୍ପିଟାଲ। ତେବେ ଗୋଟିଏ ଘରୋଇ ଭୂମିକା ଚକ୍ଷୁ ହସ୍ପିଟାଲ ତାର ନିଜର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ବିଭିନ୍ନ ସ୍ଥାନରେ ମାଗଣା ଚକ୍ଷୁ ଶିବିର କରୁଛି। କିନ୍ତୁ ସବୁଠାରୁ ବଡ଼ କଥା, ଉକ୍ତ ଶିବିରମାନଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟଙ୍କ ଠାରୁ ଅନୁମତି ଆଣୁଛି କି ନାହିଁ, ତାହା ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହିଭଳି ଘରୋଇ ହସ୍ପିଟାଲ ଗୁଡ଼ିକୁ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ନା ଫୋନ କଲା ଉଠଉନାହାନ୍ତି। ମୁଁ କହିଲି ଆଉ ରହିବି ନାହିଁ, ଆତ୍ମହତ୍ୟା କରିଦେବି। ଭୂମିକା ଆଉ ଶୁଣୁନାହିଁ। ମୋର ଯାହା ଯୋଉ ବି ସକଳ ବନ୍ଧା ପକେଇ ଦେଇଛି, ମୋ କାନର ଥିଲା ବି କିଛି ନାହିଁ, ଆଉ ସବୁ ଯାଇଛି। ମୋ ଗାଡ଼ିଅ ନ କହୁଛି, ଆଉ ମୋ ପାଖରେ ଆଉ କ'ଣ ଅଛି? ମୁଁ ସ୍ୱାମୀ ହେଇକି ତୋ ପାଇଁ କରିବି, ଆଉ ତ କିଛି କରିପାରିବ ନା। ମୋ ଜୀବନଟା ନେଇକି ଚାଲିଯିବି ଗଲା।
କେତେ ଟଙ୍କା ଖର୍ଚ୍ଚ କଲଣି?
ହେ?
କେତେ ଟଙ୍କା ଖର୍ଚ୍ଚ କଲଣି?
କେତେ ଖର୍ଚ୍ଚ କଲଣି?
କେମିତି କଣ ଆମର ହିସାବ ଅଛି?
ମା, ଇଏ ରୋଗ ପୀଡ଼ାରେ କେତେ ପଇସା କଣ କେମିତି କହିବି?
କୋଉଠି ଧାର କର୍ଜ ଦାମେ କରିକିରି।
ଧାନ ବିକିଦେଲି 11,000 ଟଙ୍କା, ସିଏ ଗଲା।
ଆଉ
ଜିନିଷ ପକେଇକି ଆଣିଥିଲି ବନ୍ଧା 5,000, ସିଏ ଗଲା। ସେଇଠୁ ପୁତୁରାଠୁ ଆଣିଥିଲି 3,000, ସିଏ ଗଲାଣି।
କଂସା ପଟା ଦିଖଣ୍ଡ ଥିଲା, ସିଏ ଗଲା।
କଂସାପଟା ଦିଖଣ୍ଡ ଥିଲା, ଥାଳି କଂସା ନୋଟା, ତାକୁ ବିକିଦେଲି।
ଇଏ ବି ଗଲା।
କଣ କରିବି?
ସବୁବେଳେ ଅଟୋ ଫଟୋ କରିକି ଗଲେ ଅଟୋ ବାଲା ବି ପଇସା
ଆଉ କିଛି ନାହିଁ।
ଅଟୋ ବାଲା ବି ଆଉ କେତେ ପଇସା ନେଇନି।
ଇଏ ଜୀବନଟା ରହିବ।
ନଈକି ଯାଉଥିଲା, ଆମେ ସାହି ପଡ଼ିଶା ହେଇକିରି ନେଇକିରି ଆସିଲୁ ଆଉ ଧରିକିରି ମାଉସୀ।
କାଲି ଭାଇ ଆଣି ଯାଉଥିଲି ଆତ୍ମ ନଈକି ଡେକୁ ଗୋସାରି ଗାଡ଼ି।
କୁହ। କହୁନ। ସାହି ପଡ଼ିଶା ଆମକୁ ଉଦ୍ଧାର ମତେ କରିଛନ୍ତି।
22 ତାରିଖ ଦିନ କିଏ ସବୁ ଆଦାୟ କରିକି ନେଇକି ଯାଇଥିଲେ ଭୁବନେଶ୍ୱର।
ଘର ପାଖରେ ଜଣଙ୍କର ଆଖି ଖରାପ ହେଇଥିଲା ଆମର। ନେଇଥିଲି।
ତାଙ୍କ ନାଁ କ'ଣ?
ଡଲି ପ୍ରଧାନ ତାଙ୍କ ନାଁ। ଆଉ ଆମ ପଞ୍ଚାୟତ ଅଫିସ ଇଏରେ ଅପରେସନ୍ ହେଇଥିଲା, କ୍ୟାମ୍ପ ପଡ଼ିଥିଲା। ଆଉ ସେଥିପାଇଁ ତାଙ୍କୁ ଭୂମିକା ତାଙ୍କୁ ନେଇଥିଲେ ଆଉ କହିଥିଲେ ଯେ ହଁ ଭଲ ହେଇଯିବ ବୋଲି। ଯେତେବେଳେ ନେଲେ କହିଲେ ଯେ ମୋତିଆବିନ୍ଦୁ ହେଇଛି, ଚିହ୍ନଟ କରିଥିଲେ। ତାପରେ ଆଖି ଅପରେସନ୍ ହେଇଥିଲା। ହେଲା ପରେ ଆଉ ଟୋଟାଲ୍ ଆଖିକି ଦେଖାଯାଉନି ନା କିଛି ନାହିଁ। ଏମିତି 10 ମାସ ଟୋଟାଲ୍ ହେଇଗଲାଣି, ଟୋଟାଲ୍ ଦେଖାଯାଉନି। ଡ୍ରପ୍ ହରିଆ ଦେଇଥିଲେ, କହିଲେ ପକେଇଲେ ଭଲ ହେଇଯିବ ବୋଲି। ଡ୍ରପ୍ ହରିଆ ପକେଇଲା ପରେ ବି ଭଲ ହେଉନି। ଆଉ ଫୋନ୍ କଲା ପରେ କହିଥିଲେ ହଁ ଆମେ ଯାଇକିରି ଆଣିବୁ, ଭଲ ମାନେ ଭଲ ହେଇଯିବ ବୋଲି। ଏବେ ଫୋନ୍ କଲା ଟୋଟାଲ୍ ଫୋନ୍ ଉଠାଉନାହାନ୍ତି ନା କିଛି କରୁନାହାନ୍ତି, ଆଉ ଆସୁନାହାନ୍ତି ବି ତାଙ୍କୁ ଟିକେ ଦେଖିବାକୁ କି କ'ଣ। ଇଏ ସବୁବେଳେ ମାନେ ଯାଇକିରି ମାନେ ଗାଡ଼ିରେ ମାନେ ଦୁଇଥର ଯାଇକି ଆତ୍ମହତ୍ୟା କରିବାକୁ ଗଲେଣି। ଥରେ ଯାଇଥିଲେ ନଈକି, ଥରେ ଯାଇଥିଲେ, ଏବେ ଥରେ କାଲି ହିଁ ମାନେ ସୁଇସାଇଡ଼୍ କରିବାକୁ ଯାଇଥିଲେ, ବେକରେ ଦଉଡ଼ା ଲଗେଇକିରି ଯାଇଥିଲେ ସୁଇସାଇଡ଼୍ କରିବାକୁ। ଆମେ ଏତିକି ଖାଲି ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଆମେ ଗାଁ ଲୋକ ସମସ୍ତେ ଅନୁରୋଧ କରୁଛୁ ଯେ ଖାଲି ତାଙ୍କୁ କିଛିଟା ସାହାଯ୍ୟ, ଆପଣଙ୍କ ଇଏ ତରଫରୁ କିଛିଟା ସାହାଯ୍ୟ। ସେ ଖାଇବାକୁ ପାଉନାହାନ୍ତି ନା କିଛି ନାହିଁ। ଆମେ ଗାଁ ବାଲା ବହୁତ ଦିନ ହେଲାଣି ତାଙ୍କୁ ବହୁତ ସାହାଯ୍ୟ କଲୁଣୁ। ଆଉ ତାଙ୍କର ଯାହା ବି ଥିଲା ସବୁ ବିକା ବିକି ସବୁ ସରିଗଲାଣି। ତାଙ୍କର କେହି ନାହାନ୍ତି ବି, ବୁଢ଼ା ବୁଢ଼ୀ 2 ଜଣ। ଆଉ ତାଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ଆପଣ ତାଙ୍କୁ ଏତିକି ସାହାଯ୍ୟ ମାଗୁଛୁ ଯେ ସେ ଆସିକିରି ତାଙ୍କୁ ଏତିକି ସାହାଯ୍ୟ କରନ୍ତୁ, ଖାଇବା ପିଇବା ତାଙ୍କର ସବୁଥିରେ ଯୋଗାଡ଼, ଆଉ ତାଙ୍କ ଆଖି କେମିତି ଦେଖାଯିବ ସେତିକି ଆଗ ଇଏ କରନ୍ତୁ, ବାସ୍ ଏତିକି କହୁଛୁ ଆମେ।
କେମିତି କ'ଣ ଚଳନ୍ତି ସେ?
ମ୍ୟାମ୍, ସାର୍ ମାଗି ମୁଗିକି ଆଣିକି ଚଳୁଛନ୍ତି। ଆଉ ମୂଲ ଲାଗିଲା ଚଳୁଥିଲେ, କିନ୍ତୁ ଆଉ ମୂଲ ବି ଲାଗି ପାରୁନାହାନ୍ତି, କାହିଁକିନା ସେ ତାଙ୍କୁ ଛାଡ଼ିକି ବି ଏକୁଟିଆ ଯାଇପାରିବେନି ନା, ସେଥିପାଇଁ ସେ ଆଉ ମାନେ କୁଆଡ଼େ ଯାଇ ବି ପାରୁନାହାନ୍ତି। ଗାଁ ଲୋକ କିଛି ଦିନ ହେଲା ପୁରା 10 ମାସ ହେଇଗଲା ଏଇ ଟୋଟାଲ୍ ଅପରେସନ୍ ହେଇଥିଲେ।
ଏ ପଞ୍ଚାୟତରେ ଆମର ଆଖି ଅପରେସନ୍ କ୍ୟାମ୍ପ ଆଇଥିଲା ଆଉ
କିଏ ଆଣିଥିଲା?
ଭୂମିକା ଆଣିଥିଲେ। ଅପରେସନ୍ ହେଲେ ପଞ୍ଚାୟତ ଅଫିସରେ ଦେଖିଲା ବେଳକୁ ତା ଆଖି ଭଲ ହେଲା ନାହିଁ, ଆଉ ସିଏ ଏଇଖିନା ଯନ୍ତ୍ରଣା ହେଉଛି। ଆଉ କେତେ ସାହି ପଡ଼ିଶା ଧାରେ ଉଧାର କରି କର୍ଜ କରିକିରି ପୋଷିବେ, ଆଉ କ'ଣ କରିବା? ଆଉ ଆମେ ତ
ବର୍ତ୍ତମାନ ତାଙ୍କ ଚଳିବା କ'ଣ ଅସୁବିଧା କି?
ଚଳିବା ତ କିଛି ନାହିଁ, ପୁଅ ନାହିଁ, ଆଉ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ସବୁ ବିକି ବାକି ସାରିଲେଣି, ଖାଇବାକୁ ଗଣ୍ଡାଇ ପାଉନାହାନ୍ତି। ସାହି ପଡ଼ିଶା ଦେଲେ ଖାଇବେ, ନହେଲେ ନାହିଁ। ବସିକିରି କାନ୍ଦୁଛନ୍ତି ବୁଢ଼ାଟା। ଆମକୁ ଦୁଃଖ ଲାଗୁଛି ସେ ବୁଢ଼ାକୁ, ସେ ବୁଢ଼ୀଟାକୁ ଦଉରି ଦେବାକୁ ବିଷ ଖାଇବାକୁ ଏ ନଈକି ଯାଇଥିଲା ବୁଡ଼ି ମାରିବାକୁ। ଆମେ ଦୌଡ଼ା ଦୌଡ଼ି ହେଇକିରି ସାହି ପଡ଼ିଶା ଦୌଡ଼ିକିରି ଗଲୁ, ଉଦ୍ଧାର କଲୁ, ଉଦ୍ଧାର କରିକିରି ନେଇକିରି ଆସି ଆଖି ଯନ୍ତ୍ରଣା ହେଉଛି, ଆଖି ଯନ୍ତ୍ରଣା ହେଉଛି।
ଆତ୍ମହତ୍ୟା କରିବାକୁ ଯାଇଥିଲେ? କେତେ ଦିନ ହେଲାଣି?
ଏଇଠି ହେଲାଣି 2-4 ମାସ, 5-10 ମାସ ଖଣ୍ଡେ ହେବଣି।
ଏ ବିଷୟରେ ଭୂମିକାକୁ ଜଣେଇଥିଲେ?
ଭୂମିକାକୁ ଫୋନ୍ କରିକି ଜଣେଇଲୁ, ସିଏ ଶୁଣିଲେ ନାହିଁ। ଆଉ 4-5 ଥର ଫୋନ୍ କରିଛୁ, ସେମାନେ ଶୁଣିଲେ ନାହିଁ। ଆଉ ଆମେ କ'ଣ କରିବୁ? ଆମକୁ ଟିକେ
କ'ଣ କହିବେ ରାଜ୍ୟ ସରକାରଙ୍କୁ, କ'ଣ କହିବେ ଜିଲ୍ଲା ପ୍ରଶାସନ?
ଆମକୁ ଟିକେ କିଛି ବୁଢ଼ା ବୁଢ଼ୀକି ସାହାଯ୍ୟ କରନ୍ତୁ। ଆଉ ଆମ ବୁଢ଼ା ବୁଢ଼ୀ ଆମ ପାଖରେ ମାନେ ସାହି ପଡ଼ିଶାରେ ଅଛନ୍ତି, ଆମକୁ ଟିକେ ସାହାଯ୍ୟ ନ କଲେ ଆମେ କେମିତି ତାଙ୍କୁ ଇଏ କରିବୁ? ସେ ଆମକୁ ଦେଖିଲା ବେଳକୁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଆମକୁ ଦୁଃଖ ଲାଗିବନି? ତାର ଯେତେବେଳେ ପୁଅ ନାହିଁ, ଆଉ ଆମକୁ ଦୁଃଖ ଲାଗୁଛି। ଆମେ ନେଇକିରି ଆଉଛୁ, ଆଉ ତାକୁ ଟିକେ ସାହାଯ୍ୟ କରନ୍ତୁ। ଆଉ କ'ଣ କରିବା? ଆମ ସାହି ପଡ଼ିଶା ହେଇକି ଆମେ ତାଙ୍କୁ ଦୁଃଖ ସହିପାରୁନୁ।
ଦେଖେଇବାକୁ ଗଲା, ସେଠି ସେଠୁ ଦେଖେଇଲେ। ସେଠୁ ଦେଖେଇଲେ ଯେମିତି ସେ କହିଲା, ମାଉସୀ, ତମର ମୋତିଆ ବିନ୍ଦୁ ହେଇଛି, ମୋତିଆ ବିନ୍ଦୁ ହେଇଛି, ଆମେ ନେବୁ ଅପରେସନ୍ କରି ଆଣିବୁ। ଆଉ ଆଜ୍ଞା ସିଏ ଆଉ ଘରକୁ ଫେରିନେଇ ସିଆଡ଼େ ତାକୁ କ'ଣ ପରୀକ୍ଷା କଲେ, ସବୁ ଟିକର ମାରିଦେଇ ସିଏ ସିଆଡ଼େ ନେଇଗଲେ, ଅପରେସନ୍ କଲେ। ଆଚ୍ଛା, ରାତିରେ କ'ଣ କଲା ନା, ସେ ରାତିରେ ଆଉ ବିନ୍ଧା ହେଲା ଜବର। ଅପରେସନ୍ କଲା ପରେ ରାତି ଯେମିତି ବିନ୍ଧା ହେଲା, ସେ କହିଲା, ମୋର ଆଜ୍ଞା ବିନ୍ଧା ହେଉଛି, ତାଙ୍କ ଯିଏ ଥିଲେ ସବୁ, ବିନ୍ଧା ହେଉଛି, ମୋତେ ଗୋଟେ ବଟିକା କ'ଣ ଦିଅ। ନା, ତମେ ଖାଇସାର ଦେବି। ଖାଇସାର ବୋଲେ ଆଉ ଦେଲେନି।
ଆଖି ଟୋଟାଲ ଦେଖାଯାଉନି।
ଯେମିତି ନଦେଲେ, ସେଠୁ ସକାଳୁ କ'ଣ କଲେ, ବ୍ୟାଣ୍ଡେଜ୍ ଖୋଲିଲେ। ବ୍ୟାଣ୍ଡେଜ୍ ଖୋଲି ସେଠୁ କହିଲେ, ମାଉସୀ, ଦେଖାଯାଉଛି ନା? ମୋତେ ତ କିଛି ଦେଖାଯାଉନି। ଆଉ ନା, ତମେ ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି। ନା, ମୋତେ ତ କିଛି ଦେଖାଯାଉନି, ମୋତେ ନେଇକିରି କ'ଣ ଯିବ ଛାଡ଼ିବାକୁ, ମୋତେ କିଛି ଦେଖାଯାଉନି। ନା, ଆମେ ଡ୍ରପ୍ ଦେଉଛୁ, ଡ୍ରପ୍ ପକେଇଲେ ସେ ତୁମକୁ ଭଲ ଦେଖାଯିବ। ତାପରେ ହପ୍ତାକ ପାଇଁ ଡ୍ରପ୍ ଦେଲେ। ସେଠୁ ଯେଉଁ ପକେଇଲୁ, ପକେଇଲା ପରେ ସେଠୁ ଫେର ଗଲୁ, ଆଜ୍ଞା ଆଉ କିଛି ଦେଖାଯାଉନି, କ'ଣ ଆଖି ଖୁଞ୍ଚି ହେଉଛି, ବିନ୍ଧା ହେଉଛି, କ'ଣ ହେଉଛି? ସେଠୁ ଫେର ଡ୍ରପ୍, ସେ ଡ୍ରପ୍ ବଦଳେଇକି ଆଉ ଗୋଟେ ଡ୍ରପ୍ ଦେଲେ। ସେଠୁ ଫେର ଯେମିତି ପକେଇଲୁ, 15 ଦିନ ଟାଇମ୍ ନେଲେ। 15 ଦିନ ପରେ ଯାଇକି ପହଞ୍ଚିଲୁ, କହିଲେ ନାଇଁ, ଆଉ ଖୁଞ୍ଚି ହେଉଛି, ଆଉ କ'ଣ କରିବୁ ଆଜ୍ଞା, ଏମିତି ଖୁଞ୍ଚି ହେଉଛି, ବିନ୍ଧା ହେଉଛି।
ତ ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ଯେଉଁ
4 ମାସ ଡ୍ରପ୍ ପକେଇଲେ।
କେତେ ଦିନ ହେଇଗଲାଣି, ଯାହାଫଳରେ କି ସେମାନେ ଏଇ ଯେଉଁ ଶଯ୍ୟାଶାୟୀରେ ଅଛନ୍ତି, ଦେଖାଯାଉନି।
10 ମାସ।
ଆଜ୍ଞା।
ତାପରେ ବି ଆପଣଙ୍କର ଯେଉଁ ସୁଇସାଇଡ଼ ବାବଦକୁ ନେଇକରି କଥା ଯାଉଥିଲା।
ଆଜ୍ଞା।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି, କ'ଣ କେମିତି କରୁଛନ୍ତି?
ଆଜ୍ଞା, ମୂଲ ଲାଗିଲେ ଖାଇବି। ମୁଁ ତ ସିଏ ରହିଲା 8 ମାସ 10 ମାସ ହେଲା ସେ ଘରେ ରହିଲା। ମୁଁ ତ ଆଜ୍ଞା ମୂଲୁଟିଏ ଆଣିପାରୁନି। ଯାହା ଜିନିଷ ପତ୍ର ଘରେ ଥିଲା ତା କାନର ସହିତ ସବୁ ବିକି ସାରିଲେଣି, କଂସା ବାସନ ବିକି ସାରିଲେଣି, ଆଉ ଧାରେ ଉଧାରେ ଏମିତି ବହୁତ କର୍ଜ ଦିଆ ମୁଁ କରିସାରିଲିଣି।
ଗାଁ ବାଲା ଚଳଉଛନ୍ତି।
ଆଉ କିଛି ଆଜ୍ଞା ମୋ ପାଖରେ ନାହିଁ, ଆଉ ଖାଇବାକୁ ବି ନାହିଁ।
ମାଗି
କିଏ ଗାଁରେ ଗଣ୍ଡାଏ, କିଏ ଚାଉଳ ସେରେ ଦେଉଛି କେଉଁଦିନ, କିଏ ଭାତ ଗଣ୍ଡାଇ ଦେଉଛି, ଏମିତି ହେଇକିରି ଆମେ ଚଳୁଛୁ।
ଏଠି ଆପଣମାନଙ୍କର ଯେଉଁ ଭୂମିକା, ଆପଣ ଭୂମିକା ଯିଏ ଚକ୍ଷୁ ଶିବିର କରିଛନ୍ତି, ଆପଣଙ୍କ ଉପରେ ଗୋଟେ ଦାଉ ସାଜିଛି।
ଆଜ୍ଞା।
ତ ସରକାରଙ୍କୁ କ'ଣ କହିବେ?
ଆଜ୍ଞା, କିଛି ସାହାଯ୍ୟ ମାଗୁଛୁ। ଆଉ ଗରିବ ଲୋକ, ଆମର ତ କିଛି ନାହିଁ ଯେ କେମିତି ଗଣ୍ଡେ ଖାଇବୁ, କେମିତି ବଞ୍ଚିବୁ, ଆଉ ଆଖିଟା କେମିତି ଦେଖାଯିବ ଆଜ୍ଞା।
ତାପରେ ଯେଉଁ ଭୂମିକା ଉପରେ କ'ଣ ମତ ରଖୁଛନ୍ତି?
ଆଜ୍ଞା।
ଭୂମିକା ଯୋଉଟା
ହେଇକିରି ଆଖିଟା ନଷ୍ଟ କରିଦେଲେ ଆଜ୍ଞା। ଏମିତି 4 ମାସ 6 ମାସ ହେଲା, 6 ମାସ ହେଲା ତାକୁ ଆଉ ଦୌଡ଼ି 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 ବର୍ଷେ ହେଇଗଲା, ଆଉ କିଛି ଦେଖାଯାଉନି। 6 ମାସ ଆମକୁ ଦୌଡ଼େଇଛି।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
କ୍ଷୀରୋଦ ପ୍ରଧାନ।
ଗାଁ ନା?
ଏରଡଙ୍ଗା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଆଜ୍ଞା, ମୁଁ ତ ଗରିବ ଲୋକ ଆଜ୍ଞା। ଏମିତି ଭୂମିକା ନେଇକିରି ଆଉ ଆଖି ଟିକେ ମାଉସୀର ଅପରେସନ୍ କଲେ। ଅପରେସନ୍ ଡଲି ଦେଇ।
ତାଙ୍କ ନାଁ କ'ଣ?
ଡଲି ଦେଇ ଅପରେସନ୍ କଲେ। ସିଏ ଯେତେବେଳେ ପ୍ରଥମରୁ ସିଏ ଯେତେବେଳେ ଅପରେସନ୍ କରି ଦେଖାଗଲା, ଫିଟେଇଲେ ପଟି, ସେତେବେଳେ ଠାରୁ ଆଜ୍ଞା ଦେଖାଯାଉନି, ଦେଖାଯାଉନି। ସିଏ କହୁଛି, ମୋତେ ତ ଦେଖାଯାଉନି, ତମେ କ'ଣ ମୋତେ ଘଟିକି ନେଇ ଛାଡ଼ୁଛ ନା ଡ୍ରପ୍ ପକାଇଲେ ଭଲ ହେଇଯିବ। ଆଜ୍ଞା ପକେଇ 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 4-5 ମାସ ହେଇଗଲା। ଆଉ ଆମେ ଯେତେବେଳେ ଯିବୁ, ଏଇ ମଉସା ଏଇ ଡ୍ରପ୍ ପକାଅ, ଭଲ ହେଇଯିବ, ତମେ ବିଶ୍ୱାସ ରଖ, ବିଶ୍ୱାସ ରଖ। ଆଜ୍ଞା 5 ମାସ ହେଇଗଲା, ଆଉ କିଛି ଦେଖାଗଲାନି ତାକୁ। ଫେର ଯେତେବେଳେ ଗଲୁ, କହିଲେ ତମ ଶିର ଶୁଖିଯାଇଛି, ଆମେ କ'ଣ କରିବୁ, ତମେ ଯାଜପୁର ଯାଅ। ଆମେ ସେଇଠୁ ଆମେ କହିଲୁ, ଆଜ୍ଞା ଯାଜପୁର କିଏ ଫାଜ କରିବ, ଆମେ ମୂର୍ଖ ଲୋକ, ଆମେ କ'ଣ ଜାଣିଛୁ, କୁଆଡ଼େ ଯିବୁ, ଆମ ପାଖରେ ପଇସା ନାହିଁ। ସେଇଠୁ କହିଲେ, ହଉ ତମେ କାଲିକି ଆସ, ଆମେ ନେଇକିରି ଯିବୁ। ସେଇଠୁ ନେଇକିରି ଗଲୁ, ସେଇଠୁ ଗଲୁ, ସିଏ ନେଇକିରି ଗଲେ ଯାଜପୁର। ସେଇଠୁ ଯାଜପୁର ଡାକ୍ତର ଗଲେ, କହିଲେ ଶିର ଶୁଖିଯାଇଛି।
ଆପଣଙ୍କର କିଏ କିଏ ଅଛନ୍ତି?
ଆଜ୍ଞା ମୋର କେହି ନାହାନ୍ତି।
ତ ବର୍ତ୍ତମାନ ଏ ପରିସ୍ଥିତିରେ କେମିତି ଅପରେସନ୍ କଲେ?
ସିଏ ଆଜ୍ଞା କ୍ୟାମ୍ପ ପକେଇଥିଲା ଆମ ଏରଡଙ୍ଗା ପଞ୍ଚାୟତ। ସେଇଠୁ ଇଏ ସେଇଠୁ ବୁଢ଼ୀ ଚାଲିଗଲା, ଚାଲିଗଲା। ସେଇଠୁ ତାକୁ ସିଆଡ଼େ ସିଆଡ଼େ ନେଇ ଚାଲିଗଲେ ଆଉ କହିଲେ ମୋତିଆ ବିନ୍ଦୁ ହେଇଛି, ଆମେ ଅପରେସନ୍ ମାଉସୀ କରିଦେବୁ।
କେମିତି କ'ଣ, କେତେ ପଇସା କେଉଁ ଜାଗାରେ କେମିତି ଖର୍ଚ୍ଚ ହେଇଛି କି ନା କେବଳ କାର୍ଡ଼ରେ ହେଇଛି?
ନାଇଁ, କାର୍ଡ଼ରେ ହେଇଛି। ତାପରେ ଆମର ମୋର ଟଙ୍କା ଆଜ୍ଞା 40,000 ଖଣ୍ଡେ ଖର୍ଚ୍ଚ ହେଇଛି। ମୁଁ ମା ବୁଢ଼ୀର ସୁନା ଜିନିଷ ବିକିଛି, କଂସାପଟା, ଧାନ ଚାଉଳ, ଏମିତି ସବୁ କିଛି ମୁଁ ବିକିଦେଇଛି। ତାପରେ କେତେ ପଇସା ଥିଲା ଏକାଉଣ୍ଟ, ତାକୁ ଆଣିକିରି 2-3 ହଜାର ତାକୁ ବି ଖର୍ଚ୍ଚ କରିଦେଇଛି। ଟଙ୍କା 40,000 ଆଜ୍ଞା ମୋର ଖର୍ଚ୍ଚ ହେଇଛି। ଆଜ୍ଞା ଅଟୋବାଲା ବି ଏପର୍ଯ୍ୟନ୍ତ କିଛି ପଇସା ପାଇନାହିଁ, ଆହୁରି ଅଟୋବାଲା ପାଇବ ପଇସା, ମୋ ପାଖରେ ଗୋଟିଏ ନାହିଁ ଆଜ୍ଞା, ଖାଇବାକୁ ନାହିଁ ନା କିଛି ନାହିଁ।
କେମିତି କ'ଣ ଚଳୁଛନ୍ତି?
ମୁଁ ଆଜ୍ଞା କ'ଣ ଖାଇବି? କାଲିଠାରୁ ଉପାସ ଆଜ୍ଞା, କାଲିଠାରୁ କିଛି ଖାଇନି।
କ'ଣ ପାଇଁ ଖାଇନାହାନ୍ତି?
ଘରେ କିଛି ନାହିଁ, ମୋ ପାଖରେ କିଛି ନାହିଁ, ଗୋଟେ ଟଙ୍କା ବି ନାହିଁ ଖର୍ଚ୍ଚ କରିବାକୁ।
ଏଭଳି ପରିସ୍ଥିତିରେ କେମିତି କ'ଣ ଦିନ କାଟୁଛନ୍ତି?
କେମିତି ଆଜ୍ଞା କ'ଣ କରିବି ଆଉ? ଏମିତି ମାଗି ଯାଚିକିରି ଏମିତି ଚଳୁଛି। ମୂଲ ଲାଗି ମୂଲୁଟି ଆଣିଲେ ଆଜ୍ଞା ମୁଁ ଖାଏ, ମୂଲ ଉପରେ ନିର୍ଭର। ସିଏ ତ ରହିଲା ଘରେ, ମୁଁ ତା ସେବା କରୁଛି, ମୂଲ କେମିତି ମାଗିବାକୁ ଯିବି? ବୁଢ଼ୀକି ଛାଡ଼ିକି ମୁଁ କୁଆଡ଼େ ଯାଇପାରୁନି, ଘଣ୍ଟା ଘଣ୍ଟା ଔଷଧ ପଡ଼ିବ।
କେଉଁଠି ଅପରେସନ୍ କରିଥିଲେ?
ଭୂମିକାରେ ଆଜ୍ଞା, ଭୂମିକାରେ ଆଜ୍ଞା ଫୋନ୍ ହେଇଥିଲା। ଆଉ ସିଏ ତାକୁ ଫୋନ୍ କଲାବେଳକୁ ସିଏ ଆଉ ଫୋନ୍ ଉଠଉନି ବିଲକୁଲ। ତିନିଥର ଚାରିଥର ଫୋନ୍ କଲାବେଳକୁ ଫୋନ୍ କହୁଛି ଆମେ ଛୁଟିରେ ଅଛୁ, ଅମୁକରେ ଅଛୁ, ଢିକିରେ ଅଛୁ, ଆଉ ସେ ଫୋନ୍ ଉଠଉନି। ମୁଁ ଆଜ୍ଞା କ'ଣ କରିବି?
ନମସ୍କାର, ମୁଁ ଭୂମିକା I ହସ୍ପିଟାଲର ମ୍ୟାନେଜର। ଆମର ଏଠାରେ ପ୍ରତ୍ୟେକ କାଟାରାକ୍ଟ ସର୍ଜରୀ ହେଉଛି। ଯାହାର ଆଖିରେ କୌଣସି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମେ କେମିତି ସେବା ଦେବୁ। ସେ ମୋ ନିଜର ବି ଭୂମିକା I hospital ଅଛି ଭୁବନେଶ୍ୱରରେ, ରେଟିନା ସର୍ଜରୀ ବି ହେଉଛି। ଆମେ ସେଠାକୁ ବି ଆମ ଗାଡ଼ି ଦ୍ୱାରା ନେଉଛୁ, ସେମାନଙ୍କୁ ସେବା ଦେଇ ଆଣି ସେମାନଙ୍କ ଘରେ ବି ଛାଡ଼ୁଛୁ।
ରାହାଡିଙ୍ଗା ରହିଛି, ଯାହାକି ଆମର ଯେଉଁ ଯନ୍ତ୍ରଣା ହେଉଛି, ଯାହାକି ସେମାନେ ଅଥୟ ହେଇପଡ଼ୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ତ କାଟାରାକ୍ଟ ସର୍ଜରୀ କରୁଛୁ। ଆମେ କାଟାରାକ୍ଟ ସର୍ଜରୀ କଲା ପରେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ ଦେଉଛୁ, ଯେଉଁ 45 ଦିନର ସେବା, ଡ୍ରପ୍, ଯେଉଁ ଦୁଇଥର ଚେକିଂ ଆମେ ଯାଇକରି ଡୋର୍ ଟୁ ଡୋର୍ କରିପାରୁଛୁ। କିନ୍ତୁ ତାଙ୍କର ଯଦି ଘରେ ସେମାନେ କେୟାର ନେଉନାହାନ୍ତି, ପ୍ରୋବ୍ଲେମ୍ ହେଲେ ବି ସେମାନେ ଆମ ପାଖକୁ ଆସିଲେ ଆମେ ବି ତାଙ୍କୁ ମାଗଣାରେ ଏଲ୍ ଭି ପ୍ରସାଦ ବି ନେଉଛୁ, ତାଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛୁ। ଫେର
ବର୍ତ୍ତମାନ ଯେଉଁ ବଳରାମପୁର
ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି ଆଜ୍ଞା, ରେଟିନା ପ୍ରୋବ୍ଲେମ୍ ଅଛି। ଆମେ ଲାଷ୍ଟ ଟାଇମ୍ ବି ଯେଉଁମାନଙ୍କର ରେଟିନା ପ୍ରୋବ୍ଲେମ୍ ଅଛି, ତାଙ୍କୁ ସବୁ ଆମେ ଆଡ଼ଭାଇସ୍ କରିଛୁ ଯିବା ପାଇଁ। ଯଦି ସେମାନେ ଯାଇପାରୁନାହାନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ଶୁକ୍ରବାର
ଆପଣଙ୍କ କ୍ୟାମ୍ପ ଯେଉଁଠି ରହୁଛି, ରେଟିନା ପ୍ରୋବ୍ଲେମର ସେଟା ଚିକିତ୍ସା ହେଇବ ସେଠି ଚିହ୍ନଟ କରାଯାଇ?
ରେଟିନାର ଆଜ୍ଞା ଚିହ୍ନଟ କରାଯାଇପାରିବ ନାହିଁ, କେବଳ ଆମେ ମୋତିଆବିନ୍ଦୁର ଚିହ୍ନଟ କରିପାରୁଛୁ। ମୋତିଆବିନ୍ଦୁଟା କ୍ଲିଅର ଗଲା ପରେ ତାପରେ ପଛ ପରଦାଟା କିପରି ଅଛି ସେ ଦେଖାଯାଉଛି କ୍ଲିଅର ଭାବରେ।
ଯେଉଁଠି ଯେତେବେଳେ ମୋତିଆବିନ୍ଦୁ ଆପଣଙ୍କ ଅପରେସନ୍ ହେଉଛି, ସେଇ ସମୟରେ ତ ରେଟିନାର ପ୍ରୋବ୍ଲେମଟା ଅଛି ବୋଲି ଜଣାପଡ଼ୁଛି?
ନାଇଁ ଆଜ୍ଞା, ଜଣାପଡ଼ିବ ନାହିଁ। ପଛପଟ ପରଦାଟା କ୍ଲିଅର ଆସିବ ନାହିଁ, ଯେହେତୁ ମୋତିଆବିନ୍ଦୁର ଗୋଟେ ପରଳ ଟାଇପ୍ର ତା ଆଗରେ ରହିଯାଉଛି। ସେଇଟା କ୍ଲିଅର ମୋତିଆବିନ୍ଦୁ ଅପରେସନ୍ ପରେ ଆମେ କରୁଛୁ। ଯେଉଁମାନଙ୍କର ବି ଜଣା ପଡ଼ିଯାଉଛି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ଆମେ ଅପରେସନ୍ କରିବୁନୁ, ଆଗ ଆପଣ ପରଦାର ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆମେ ଯାଇ ମୋତିଆବିନ୍ଦୁ ଅପରେସନ୍ କରିବୁ। ହାଇ ଡାଇବେଟିସ୍ ପେସେଣ୍ଟକୁ ବି ସେମିତି ଆଡ଼ଭାଇସ୍ ଦେଉଛୁ। ଯେଉଁମାନଙ୍କର ଆଖିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଜଣାପଡ଼ୁଛି, ସେମାନଙ୍କୁ ଆମେ ଟୋଟାଲ୍ ଏଠାରେ କରୁନାହୁଁ, କେବଳ କାଟାରାକ୍ଟ ସର୍ଜରୀ ହିଁ କରୁଛୁ।
ବର୍ତ୍ତମାନ ଯେଉଁ ଅଭିଯୋଗ ଆଇଛି?
ସେ ତ ଲାଷ୍ଟ ଟାଇମ୍ ଆସିଥିଲେ ଆମ ପାଖକୁ, ଆମେ ବି ଫ୍ରି ଅଫ୍ କଷ୍ଟରେ ତାଙ୍କୁ ନେଇକରି ଏଲ୍ଭିରେ ଟ୍ରିଟମେଣ୍ଟ କରାଇଥିଲୁ। ପ୍ଲସ୍ ତାଙ୍କୁ ଆମେ କହିଛୁ ବି, ଯଦି କେବେ ବି ପ୍ରୋବ୍ଲେମ୍ ହୁଏ ଆସିବ। ସେ ଯେହେତୁ ଗରିବ ଲୋକ, କହିଥିଲେ ଆମେ ଯାଇପାରିବୁନି, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ କହିଛୁ, ତାଙ୍କୁ ବି ନେଇ ଦେଖାଇ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।